ଆଉ ଯେଉଁ ଭାଇମାନଙ୍କର ଅସୁବିଧା ଅଛି, ଅଭାବ ଅଛି, ଆବଶ୍ୟକତା ଅଛି, ସେମାନେ ନିର୍ଦ୍ୱନ୍ଦ୍ୱରେ ଆସନ୍ତୁ, ଆପଣଙ୍କ ମନ ପସନ୍ଦର ଜିନିଷ ଆପଣ ଏଠୁ ନେଇକି ଯାଆନ୍ତୁ।
ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ, ଏଭଳି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖାଇବେ ଯେ ଯେଉଁମାନଙ୍କ ପାଖରେ ଯେଉଁ ପୁରୁଣା ଜିନିଷ ଅଛି କି ନୂଆ ଜିନିଷ ଅଛି, ସେ ଜିନିଷ ଯଦି ସେଠି ଏଠି ଆଣିକି ଦିଅନ୍ତୁ ଏବଂ ଯାହା ପାଖରେ ପିନ୍ଧିବା ପାଇଁ ନାହିଁ, କୌଣସି ଜିନିଷ ନାହିଁ, ସେ ଏଠାରୁ ନେଇଯାଆନ୍ତୁ। ଏଭଳି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଯେହେତୁ ବର୍ତ୍ତମାନ ବନ୍ୟାର ତାଣ୍ଡବ ରଚୁଛି ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ, ସେଇ ବନ୍ୟାକୁ ଆଖି ଆଗରେ ରଖି ବର୍ତ୍ତମାନ ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି। ଯେଉଁ ଜିନିଷ ଆସିଛି ତାକୁ ସଫା କରି, ସାଇଜ୍ କରି କିଭଳି ବନ୍ୟା ବିପନ୍ନ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ପୁରା ପ୍ରସ୍ତୁତ ଜାରି ରଖିଛି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଆମେ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ଯିଏ ସମ୍ପାଦକ। ଆଜ୍ଞା, ଏ ଯେଉଁ କାର୍ଯ୍ୟକ୍ରମ, ଏ ଗୋଟେ ଅଭିନବ ପ୍ରୟାସ ଯେଉଁ, ଏ କ'ଣ, କାହିଁକି ଏଭଳି ମୁଣ୍ଡକୁ ଆସିଲା ଆଉ ଏ ପ୍ରୟାସ କାହିଁକି ଆରମ୍ଭ କଲେ?
ଦେଖନ୍ତୁ, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ କିଛି ନା କିଛି ନିଆରା କାର୍ଯ୍ୟକ୍ରମ କରିଆସେ। ଆମେ ଦେଖିଲୁ କିଛି ସମୟ ଯଦି ଆମେ ପୂର୍ବକୁ ଯିବା, ପୂର୍ବ ଦିନରେ ଯାହା ପାଖରେ ଖଣ୍ଡେ ବସ୍ତ୍ର ନଥିଲା ସେ କାହାକୁ ମାଗିକି ଚଳୁଥିଲା। କିନ୍ତୁ ଆଜି ଯେଉଁ ସରକାରଙ୍କର ଯେଉଁ ଯୋଜନା, ଏ ଯୋଜନା ଫଳରେ ଅଭାବୀ ଲୋକଟେ ଆଜି କାହାକୁ ମାଗିବାକୁ ସାହସ କରୁନି, କିମ୍ବା ଯଦି ମୋ ପାଖରେ ଅଛି ମୁଁ କାହାକୁ ଦେଲେ କାଳେ ସେ ଖରାପ ଭାବିବ, ସେ ଚିନ୍ତାରେ ବି ମୁଁ ଦେଇପାରୁନି। ଆମର ଦରକାରୀ ଜିନିଷ ନଷ୍ଟ ହେଉଛି। ତ ଆମେ ଏମିତି ଗୋଟେ ମାଧ୍ୟମ ତିଆରି କଲୁ, ଆପଣ ଏଠି ଦେଖିପାରିବେ, ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ। ଏଠି ଦେବା ଲୋକକୁ କୌଣସି ଖରାପ ଲାଗିବାର ନାହିଁ, ନେବା ଲୋକ ନିଜ ଇଚ୍ଛାରେ ଏଠୁ ନେଇପାରିବ। ତେଣୁକରି ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁର କେବଳ ଏତିକି ବାର୍ତ୍ତା ସମସ୍ତଙ୍କ ପାଇଁ, ଯଦି ଆପଣଙ୍କ ପାଖରେ ଅଛି ଆପଣ ତାକୁ ସଫା କରି ଭଲ ଭାବରେ ଆଇରନ୍ କରି ଆଣିକି ଏଠାରେ ଦିଅନ୍ତୁ, ଆମେ ତାକୁ ସଜେଇକି ରଖିବୁ। ଆଉ ଯେଉଁ ଭାଇମାନଙ୍କର ଅସୁବିଧା ଅଛି, ଅଭାବ ଅଛି, ଆବଶ୍ୟକତା ଅଛି, ସେମାନେ ନିର୍ଦ୍ୱନ୍ଦ୍ୱରେ ଆସନ୍ତୁ, ଆପଣଙ୍କ ମନ ପସନ୍ଦର ଜିନିଷ ଆପଣ ଏଠୁ ନେଇକି ଯାଆନ୍ତୁ। ବର୍ତ୍ତମାନ ଯେଉଁ ବନ୍ୟାର ତାଣ୍ଡବ କେନ୍ଦ୍ରାପଡ଼ାରେ ବ୍ୟାପିଛି, ଆଉ କେନ୍ଦ୍ରାପଡ଼ାରେ ଲୋକମାନଙ୍କୁ ବସ୍ତ୍ରର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଆମେ ଅନେକ ବନ୍ୟାସ୍ଥଳ ପରିଦର୍ଶନ କରିଛୁ, ଆଉ ଆଜି ଯେଉଁ ସାଜସଜ୍ଜା ଆପଣମାନେ ଏଠି ଦେଖୁଛନ୍ତି, ଏହା କେବଳ ବନ୍ୟା ପୀଡ଼ିତ ଲୋକଙ୍କୁ ଆମେ ବିଶେଷ କରି ଭେଟି ଦେଉଛୁ। ଯେଉଁ ଭାଇମାନେ, ଯେଉଁ ମାଆମାନଙ୍କର ଆବଶ୍ୟକତା ଅଛି, ଯେଉଁମାନେ ବନ୍ୟାରେ ଅଛନ୍ତି, ଦୟାକରି ସେମାନେ ଇଚ୍ଛାପୁର ସ୍ଥିତ ଯାତ୍ରୀ ନିବାସ ନିକଟକୁ ଆସନ୍ତୁ। ଆମର ଏଇ ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ ଷ୍ଟଲ୍ରୁ ନିଜର ପରିବାରର, ନିଜ ଅଞ୍ଚଳର ଆବଶ୍ୟକତା ଅନୁଯାୟୀ ସମସ୍ତ ବସ୍ତ୍ର, ଶାଢ଼ୀ, ପ୍ୟାଣ୍ଟ ସାର୍ଟ, ଛୋଟ ପିଲାଙ୍କର ପ୍ୟାଣ୍ଟ ସାର୍ଟ, ସବୁ ଜିନିଷ ଆପଣ ଏଠି ପାଇପାରିବେ।
ଆଜ୍ଞା, ବନ୍ୟା ବିପନ୍ନଙ୍କ ପାଖକୁ ନିଜେ ଯିବାକୁ ଯିବେ କି?
ନିଶ୍ଚିତ ଭାବରେ ଆମେ ଯାଇକି ଗ୍ରାଉଣ୍ଡ ଜିରୋରେ ଛାତିଏ ପାଣିରେ ପଶିକି ଦେଖିକି ଆସିଛୁ। ତାଙ୍କର ଆବଶ୍ୟକତା ଅନୁଯାୟୀ ଅଳ୍ପ ବହୁତ ନିଜ ସକ୍ଷମ ହିସାବରେ ଖାଦ୍ୟ ସାମଗ୍ରୀ, ଶୁଖିଲା ସାମଗ୍ରୀ, ଡିଆସିଲି, ମହମବତୀ ଯୋଗେଇକି ଆସିଛୁ। ବର୍ତ୍ତମାନ ସେମାନଙ୍କ ପାଖରେ ବସ୍ତ୍ର ପହଞ୍ଚେଇବାର କାର୍ଯ୍ୟକ୍ରମ।
ନିଶ୍ଚିନ୍ତ ବସ୍ତ୍ର ପହଞ୍ଚାଇବାର କାର୍ଯ୍ୟକ୍ରମ ବର୍ତ୍ତମାନ ସଫା କରାଯାଇଛି ଏବଂ ଭଲ ସାର୍ଟ ପ୍ୟାଣ୍ଟ ଯେଉଁଟା ରହିଛି ପିଲାଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ମାଆମାନଙ୍କ ପାଇଁ ଯୋଗାଡ଼ କରାଯାଉଛି। ଆମ ସହିତ ଯେ ସଭାପତି ଯୋଡ଼ି ହେଉଛନ୍ତି। ଆଜ୍ଞା, ଏ ଯେଉଁ ଅଭିନବ ପ୍ରୟାସ କାହିଁକି, ଏ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏ ଅଭିନବ ପ୍ରୟାସ କାହିଁକି?
ଏବେ ତ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ହୋଇଯାଇଛି। ଏହି ବନ୍ୟାରେ ବହୁତ ଲୋକମାନେ କ୍ଷୟକ୍ଷତି ହେଇଛନ୍ତି, ଘର ବି କ୍ଷୟକ୍ଷତି ହେଇଛି, ତା ଦ୍ୱାରା ନିଜର ଆସବାବପତ୍ର ବି କ୍ଷୟକ୍ଷତି ହେଇଛି। ମଣିଷ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତା ଅଛି। ଆମ ଦ୍ୱାରା ଯତ୍କିଞ୍ଚ ସମ୍ଭବ ଆମେ କରିଛୁ ଏବଂ ଆମର ଯେଉଁ କପଡ଼ା ବାକ୍ସଟି ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ, ଏଇଟା ଏ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଆମେ ଉତ୍ସର୍ଗୀକୃତ କରିଛୁ ଏବଂ ଏବେ ସବୁ ସୁନ୍ଦର ଭାବରେ ଜିନିଷ ଆମେ ରଖୁଛୁ ଏବଂ ସେମାନଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଉଛି। ଆପଣମାନେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ନିକଟସ୍ଥ ଯାତ୍ରୀ ନିବାସ ନିକଟରେ ଥିବା ଆମ କପଡ଼ା ଗୃହ ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ ଆସନ୍ତୁ ଏବଂ ନିଜ ମନ ମୁତାବକ ବିଭିନ୍ନ ପ୍ରକାର
ଯିଏ ନ ଆସିପାରିବେ ତାଙ୍କ ପାଇଁ ଏ ଷ୍ଟଲ୍ ଯିବ କି ତାଙ୍କ ପାଖକୁ?
ନିଶ୍ଚିତ ତାଙ୍କ ପାଖକୁ ଯିବ। ସେ ପ୍ରୋଗ୍ରାମ ବି ଆମେ ରଖିଛୁ। ତତ୍ ସହିତ ଆମେ ମେଡ଼ିକାଲ କ୍ୟାମ୍ପରେ ବି ଆସନ୍ତା ଆଗକୁ କାର୍ଯ୍ୟକ୍ରମ ରଖିଛୁ।
ଆଜ୍ଞା, ବନ୍ୟା ବାତ୍ୟା ଯେତେବେଳେ ଆସେ, ଆଉ ବିଗତ ଦିନରେ ଆମେ ଦେଖିଛୁ ଏ ପୁରୁଣା ପ୍ୟାଣ୍ଟ ସାର୍ଟ ମଧ୍ୟ ଲୋକମାନଙ୍କୁ ଦିଆଯାଏ। ଆପଣଙ୍କର ଏଇ ଯେଉଁ ଅଭିନବ ପ୍ରୟାସ ଦ୍ୱାରା ଭାବୁଛନ୍ତି ଲୋକମାନେ ସୁଫଳ ପାଇବେ?
ଆମେ ତ ଆମ ପ୍ରଚେଷ୍ଟା ଜାରି ରଖିଛୁ, ସୁଫଳ ଭଗବାନଙ୍କ ହାତରେ କଥା, କାରଣ ଆମ କର୍ମ ଆମେ ଲାଗି ଜାରି ରଖିଛୁ।
ନିଶ୍ଚିନ୍ତ ଯେଉଁଭଳି ଭାବରେ ଦେଖୁଥିଲେ ଯେ ଥିଲେ ଦିଅନ୍ତୁ ଏବଂ ନଥିଲେ ନିଅନ୍ତୁ। ମୁଁ କ୍ୟାମେରା ପର୍ସନକୁ କହିବି, ଜଣେ ଦିବ୍ୟାଙ୍ଗ ଲୋକ ଆସିଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ଯାହା ଆବଶ୍ୟକ ରହିଛି ସାର୍ଟ ଖଣ୍ଡେ ଦିଆଯାଉଛି ଏବଂ ଯାହା ତାଙ୍କର ଆବଶ୍ୟକ। ଆଚ୍ଛା ଆଜ୍ଞା, ଏଇ ଯେଉଁ ଆପଣଙ୍କୁ ଆଜି ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଆପଣ ତା ଷ୍ଟଲ୍ ପାଖରେ ପହଞ୍ଚିଲେ ଏବଂ କ'ଣ କ'ଣ ଜିନିଷ ନେଲେ?
ମୁଁ ଗୋଟେ ସାର୍ଟ, ଭଲ ସାର୍ଟ ନେଲି, ଆଉ ଆଗରୁ ବି ନେଇଥିଲି, 2ଟା ଗେଞ୍ଜି ନେଇଥିଲି। ଆଉ ବହୁତ ଉପକୃତ ହେଉଛୁ ଆଜ୍ଞା ଏଇ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ।
ନିଶ୍ଚିନ୍ତ ଜଣେ ଦିବ୍ୟାଙ୍ଗ ଭାଇ, କାହିଁକି ନା ଆଜି ବି ଅନେକ ଲୋକ ବହୁତ ଅସୁବିଧାରେ ଅଛନ୍ତି। ଯଦି ମୁଁ କହି ରଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ ଦେଖାଇବି ଯେ ଛୋଟ ଛୋଟ ପିଲାଙ୍କର ଡ୍ରେସ୍ ରହିଛି, ଛୋଟ ଛୋଟ ପିଲାଙ୍କର ଡ୍ରେସ୍ ରହିଛି, ଶାଢ଼ୀ ରହିଛି ଏବଂ ପ୍ୟାଣ୍ଟ ସାର୍ଟ ମଧ୍ୟ ରହିଛି, ଭଲ ଭଲ ପ୍ୟାଣ୍ଟ ରହିଛି। ଏବଂ ଯାହା କହିବା ଯେ ନିହାତି ଯେଉଁମାନଙ୍କର ପାଖରେ ନାହିଁ ସେମାନଙ୍କ ପାଇଁ ଯାହା ଦରକାର ନିହାତି ଏଠି ସମ୍ପୂର୍ଣ୍ଣ ଜିନିଷ ମିଳିପାରିବ ବୋଲି ଆମେ ଆଶା କରୁଛୁ। ଯଦି ଯାହା ଅନୁରୋଧ କରୁଥିଲେ, ଯାହାର ଦରକାର ସେ ନିହାତି ଆସି ଏଠୁ ନେଇପାରିବେ ଏବଂ ସାଦର ନିମନ୍ତ୍ରଣ ମଧ୍ୟ କରୁଥିଲେ। ଏ ଗୋଟେ ଅଭିନବ ପ୍ରୟାସକୁ ନେଇ ସମସ୍ତଙ୍କର ଗୋଟେ ସାଧୁବାଦ ମଧ୍ୟ ଆସୁଛି। ଦେଖାଯାଉ, ଯେହେତୁ ବନ୍ୟା ପୀଡ଼ିତ ଲୋକମାନେ ଅନେକ ଦୁଃଖ କଷ୍ଟରେ ରହିଛନ୍ତି, ସେମାନଙ୍କୁ ଏ ଯେଉଁ ଅଭିନବ ପ୍ରୟାସ ନିହାତି ସାହାଯ୍ୟ କରିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲଙ୍କା, ଓଡ଼ିଶା ଭାସ୍କର।